ଧର୍ମ ବଚନେଷୁ ତଥାଗମେଷୁ ରାମାୟଣେପି ଚ ପୁରାଣಂ କଦମ୍ବକେ ସର୍ବତ୍ର ସର୍ବବିଧିନାं ଗଦିତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ସେଇ ଭଗବାନଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ, ଅନାଥର ନାଥ କୋଟି କୈବଲ୍ୟ ନାଥ ଯୋଉ ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ ଅନେକ ପାପରୁ କ୍ଷୟ ମିଳେ, ସେଇ ଭଗବାନଙ୍କ ପାଖରେ ମାଗୁଣି କରିବୁ, ଏ ସଂସାର କିପରି ଭାବରେ ଉଦ୍ଧାର ହେଇଯାଉ, ଏତିକି କାମନା କରି ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଗତ ଅଧ୍ୟାୟରେ ପହଞ୍ଚିଥିଲେ ପ୍ରେତ ଗମନ କ୍ରୌଞ୍ଚପୁର ପର୍ଯ୍ୟନ୍ତ। ଆଜି କ୍ରୌଞ୍ଚପୁରରୁ ପ୍ରେତକୁ ଆଣୁଛନ୍ତି ଆପଣଙ୍କର ଏଇ ଯେଉଁ ଅପୂର୍ବ ନଗରୀ ଚିତ୍ରଭୁବନ ନାମକ ନଗରୀରେ ଆଣିକି ପ୍ରେତକୁ ପହଞ୍ଚୁଛନ୍ତି। ଆଜି ବିଶେଷ ଭାବରେ ଆଲୋଚନା କରିବା ଚିତ୍ରଭୁବନ ନଗରୀ ପ୍ରେତ ଗମନ। ଏ ଚିତ୍ରଭୁବନ ନଗରୀ କ'ଣ? ଏ ଚିତ୍ରଭୁବନ ନଗରୀରେ କିପରି ଭାବରେ ଯମଦୂତମାନେ ପ୍ରେତକୁ ଯନ୍ତ୍ରଣା ଦିଅନ୍ତି, ଆଉ ପ୍ରେତ ଏ ଯେଉଁ ଅତ୍ୟାଚାର ପାଏ ଯମଦୂତମାନଙ୍କ ଦ୍ୱାରା, ସେଠି କୋଉଭଳି କର୍ମ କରିଲେ, କୋଉଭଳି ପୁଣ୍ୟ କରିଲେ ଆପଣଙ୍କର ଇଏ ପ୍ରେତ ମୁକ୍ତି ପାଇବ, ସେଇ କଥାକୁ ଆଲୋଚନା କରିବା ପାଇଁ ଆମେ ଆଜି ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର କଥାକୁ ରଖୁଛୁ। ସେ ସୁନ୍ଦର ବିଷୟବସ୍ତୁ ହେଉଛି ଶକୁନ ଉପାଖ୍ୟାନର ଏକ ସୁନ୍ଦର କଥା, ଯୋଉ କଥା ପ୍ରମାଣ କରାଗଲା। ଆଗ ପ୍ରଥମେ ଆପଣଙ୍କୁ ବିଧି କେତୋଟି ବତେଇ ଦଉଛି, ନିଶ୍ଚିତ ଭାବରେ ମନେ ରଖିବେ। ଶ୍ରଦ୍ଧୟା କୃତମ ସମ୍ପାଦିତମ୍ ଇଦଂ ଶ୍ରାଦ୍ଧଂ ଶ୍ରଦ୍ଧୟା ଦୀୟତେ ୟସ୍ମାନ୍ ତତ୍ ଶ୍ରାଦ୍ଧମ୍ ଶ୍ରଦ୍ଧାରଥ ମିଦଂ ଶ୍ରାଦ୍ଧಂ ଶ୍ରଦ୍ଧୟା ଇଦಂ ଶ୍ରାଦ୍ଧମ୍। ଅତି ସୁନ୍ଦର ଶ୍ଲୋକଟିଏ। ଶ୍ରଦ୍ଧାରୁ ବିଶ୍ୱାସ ଆଉ ବିଶ୍ୱାସରୁ ଭକ୍ତି, କାହା ପ୍ରତି ନା ପ୍ରେତ ପ୍ରତି ଆପଣଙ୍କର ସଂସାରରେ ସେତିକି ଶ୍ରଦ୍ଧା ରହିବା ଦରକାର, ଆଉ ସେତିକି ବିଶ୍ୱାସ ରହିବା ଦରକାର, ଆଉ ସେତିକି ଭକ୍ତି ରହିବା ଦରକାର। ପ୍ରତ୍ୟେକ ଦିନ ତୁଳସୀ ଦାସ ମହାରାଜ ତାଙ୍କର ଘର ଅଗଣାରେ ଥିବା ଗୋଟେ ବରକୋଳି ଗଛରେ ପ୍ରତ୍ୟେକ ଦିନ ଆଜ୍ଞା ସ୍ନାନାଦି ଶୌଚାଦି କର୍ମ ସାରିଲା ପରେ, ଫୁଲ ତୋଳି ସାରିଲା ପରେ ସେ କ'ଣ କରନ୍ତି ନା ସେ ବରକୋଳି ଗଛରେ ଆଜ୍ଞା ପାଣିଟିଏ ଦିଅନ୍ତି। ତାଙ୍କର ତ ଶ୍ରଦ୍ଧା, ବରକୋଳି ଗଛଟେ ପାଣି ଦେବେ। ଆଉ ସେ ବରକୋଳି ଗଛଟି ଭାରି ଅତି ମନୋହର ହେଇଥାଏ। ବରକୋଳି ଗଛରେ ଏ ତୁଳସୀ ଦାସ ମହାରାଜ ସନ୍ଥ ଗୋସ୍ୱାମୀ ପ୍ରତ୍ୟେକ ଦିନ ଜଳ ଦିଅନ୍ତି। ଏମିତି ଆଜ୍ଞା କେତେ ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ ଅତିକ୍ରମ କରନ୍ତେ ଜନୈକ ବ୍ୟକ୍ତି ତୁଳସୀ ଦାସଙ୍କ ସମ୍ମୁଖରେ ଠିଆ ହେଇଗଲେ। ବୋଲୋ ସଚ୍ଚିଦାନନ୍ଦ ଭଗବାନ କି। ଟିକେ ଏଇଠି ରାମ ଧ୍ୱନି ନବା। ଆରେ ରାମ ରାମ ସୁମରିଓ, ରାମ ରାମ ଗାଇଓ, ରାମ ରାମ ସୁମରିଓ, ରାମ ରାମ ଗାଇଓ, ରାମ ରାମ ସୁମରିଓ, ରାମ ରାମ ଗାଇଓ, ସଂକଟ ଚିନ୍ତିଓ, ସଂକଟ ଚିନ୍ତିଓ, ରାମ ନାମ ଗାଇଓ, ସଂକଟ ଚିନ୍ତିଓ, ରାମ ନାମ ଗାଇଓ, ରାମ ରାମ ସୁମରିଓ, ରାମ ରାମ ଗାଇଓ, ରାମ ରାମ ସୁମରିଓ, ରାମ ରାମ ଗାଇଓ, ରାମ ରାମ ସୁମରିଓ, ରାମ ରାମ ଗାଇଓ। ମଙ୍ଗଳ ଭବନୟ, ମଙ୍ଗଳ ଭବନୟ ଅମଙ୍ଗଳ ହାରୀ, ଦବର ସୋ ଦଶରଥ ଅଜିର ବିହାରୀ। ରାମ ରାମ ସୁମରିଓ, ରାମ ରାମ ଗାଇଓ, ରାମ ରାମ ସୁମରିଓ। ଇଏ କଥା କାହା ଆଗରେ କହୁଛନ୍ତି ଜାଣିଛ? ସେ ଜନୈକ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ବ୍ୟକ୍ତିଟି ହଉଛି ଯିଏ ହଜାର ବର୍ଷ କାଳ ପ୍ରେତ ଯୋନିରେ କଷ୍ଟ ପାଇ ଇଏ ବରକୋଳି ଗଛରେ ଲୁଚିକି ରହିଛି, ନିଜର ଜ୍ଞାତି କୁଟୁମ୍ବକୁ କଳକଳ କଳକଳ ଚକ୍ଷୁରେ ଦେଖି ଚାଲିଛି। କିନ୍ତୁ କେହି ହେଲେ ଜ୍ଞାତି କୁଟୁମ୍ବ କ'ଣ କରନ୍ତି କେହି ଜାଣିପାରନ୍ତିନି ଆଜ୍ଞା। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ସନ୍ଦେଶ ରହିଛି ଶକୁନ ଉପାଖ୍ୟାନରେ। କ'ଣ ଜାଣନ୍ତି? ଘର ଆଗରେ ପ୍ରେତ ରହନ୍ତି କୋଉ ଗଛରେ ଜାଣିଛନ୍ତି? କୋଉ କୋଉ ଗଛରେ ପ୍ରେତ ରୁହନ୍ତି? ମନେ ରଖନ୍ତୁ, ଘର ଆଗରେ କେବଳ ତେନ୍ତୁଳି ଗଛ ଦେଖିଲେ କାଟି ଦିଅନ୍ତୁ, ସଜନା ଗଛ ଦେଖିଲେ କାଟି ଦିଅନ୍ତୁ। ଆଉ କ'ଣ ଜାଣନ୍ତି? ଘର ଆଗରେ କେବେ ହେଲେ କଣ୍ଟା ଗଛ ଲଗେଇବେନି, ବରକୋଳି ଗଛ, ବେଲ ଗଛ ଲଗେଇବେନି, ଘର ଆଗରେ ବେଲ ଗଛ ଲଗେଇବେନି। ଘରର ସେଥିପାଇଁ ଅଛି ଉତ୍ତର ପୂର୍ବ କୋଣରେ ଆପଣ ବେଲ ଗଛ ଲଗେଇବେ, ଯୋଉଥିରେ ଲଗେଇଲେ ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣତା ହୁଏ। ଇଏ ପ୍ରେତ ରହିଥିଲା କୋଉଠି ନା ଆସିକରି ପ୍ରେତ ଯୋନିରୁ ଅନେକ କଷ୍ଟ ପାଇଲା ପରେ ଯମରାଜଙ୍କର ଆହୁରି ତାଙ୍କ ଚରଣାର ବିନ୍ଦରେ ଭିକ୍ଷା ମାଗିଥିଲା, ମହାପ୍ରଭୁ ହେ ଧର୍ମରାଜ, ମୋତେ ଟିକେ ମୁକ୍ତି କେମିତି ମିଳିବ? ଏହିପରି ଭାବରେ ବରକୋଳି ଗଛରେ ଆସି ରହିଥିଲା ହଜାରେ ବର୍ଷ ପର୍ଯ୍ୟନ୍ତ। ହଜାରେ ବର୍ଷ ପର୍ଯ୍ୟନ୍ତ କଷ୍ଟ ପାଇସାରିଲା ପରେ ଯମରାଜ ଧର୍ମରାଜଙ୍କ ନିର୍ଦ୍ଦେଶ ଥିଲା, ଯଦି ତୋର ଜ୍ଞାତି କୁଟୁମ୍ବ ନହେଲେ, ଯଦି ଜଣେ ସନ୍ଥଙ୍କର ଜଳ ତୋ ଉପରେ ଯଦି ପଡ଼େ, ତେବେ ତୁ ଏ ପ୍ରେତ ଯୋନିରୁ ମୁକ୍ତି ପାଇଯିବୁ। ବୋଲେ ସଚ୍ଚେ ଦରବାର କି। ତେଣୁ ଇଏ ପ୍ରେତଟି କ'ଣ କରିଛି ନା ଏମିତି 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 ପ୍ରତ୍ୟେକ ଦିନ ତୁଳସୀ ଦାସ ପାଣି ଦିଅନ୍ତି, ଧର୍ମ ଗୋସ୍ୱାମୀ ତୁଳସୀ ଦାସ ପାଣି ଦିଅନ୍ତି। ପାଣି ଦେଲାବେଳେ କ'ଣ ଜପନ୍ତି? ଓଙ୍କାର ମୂରତି ରାମ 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 ରାମ, ବିରାଟ ପୁରୁଷ ରାମ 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 ରାମ, ସଚ୍ଚିଦାନନ୍ଦ ପ୍ରେମାନନ୍ଦ ଆନନ୍ଦ କନ୍ଦ, मेरे मन ରାମ, मेरे मन ରାମ, मेरे मन ରାମ, ବିରାଟ ପୁରୁଷ ରାମ ରାମ ରାମ। ଯୋଉ ରାମକୁ ଅନେକ ମାତ୍ରାରେ ଶ୍ରଦ୍ଧା କରନ୍ତି, ଯୋଉ ରାମଙ୍କ ପ୍ରେରଣାରେ ସେ ଆଜି ସାଧୁ, ସେ ସନ୍ଥ, ସେ ଗୋସ୍ୱାମୀ ପାଲଟିଛନ୍ତି। ସେ ରାମଙ୍କୁ କେବେ ଦେଖିନାହାନ୍ତି, କିନ୍ତୁ ମନ ଭିତରେ ତନ ଭିତରେ କ'ଣ କରୁଛନ୍ତି ନା ଖୋଜି ଚାଲୁଥିଲେ। ଆଉ ପ୍ରେତକୁ ଇଏ ତ ଗଛରେ, ବରକୋଳି ଗଛରେ ପାଣି ଦିଅନ୍ତି, ସେ ସମୟରେ ମଧ୍ୟ ରାମ ନାମ ରାମ ନାମ ଗାଇ ଗାଇକି ପାଣି ଦିଅନ୍ତି। ଇଏ ପ୍ରେତ କ'ଣ ହେଲେ ନା ଯୋଉ ରାମ ନାମ ଗାଇ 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 ଇଏ ଗୋସ୍ୱାମୀ ତୁଳସୀ ଦାସ ଜଳ ଦିଅନ୍ତି, ରାମ ନାମ ମନ୍ତ୍ରର ପ୍ରଭାବ ଆଉ ତୁଳସୀ ଦାସ ଗୋସ୍ୱାମୀଙ୍କର ଜଳର ପ୍ରଭାବ, ମନ୍ତ୍ର ଆଉ ଜଳ ମିଶିଗଲା ଆଜ୍ଞା। ମନ୍ତ୍ର ଜଳ ଆଜ୍ଞା, କ୍ଷୀର ଦେହରେ ନୀରକୁ ମିଶେଇବେ, କ'ଣ ହବ? କାହାର ପ୍ରକୃତି ବଦଳିବ? କ୍ଷୀରର ବଦଳିବ ନା ନୀରର ବଦଳିବ? ଆଜ୍ଞା ନୀର ତାର ବଦଳିବା ହରେଇ ଦବ। କ୍ଷୀର ସାଙ୍ଗରେ ନୀର ମିଶିଗଲେ, ଅର୍ଥାତ୍ କ୍ଷୀର ସାଙ୍ଗରେ ଜଳ ମିଶିଗଲେ ସିଏ ଆଜ୍ଞା ମିଶିଯିବ ଆଜ୍ଞା। ଦେଖାହବ କେମିତିଆ? କ୍ଷୀରର ରଙ୍ଗ ସହିତ ଭଳି ଦେଖାଯିବ। କ୍ଷୀରର ରଙ୍ଗ ଧଳା, ଆଉ ଇଏ ମଧ୍ୟ ନୀରଟା କ'ଣ ହେଇଥାଉ, ଯୋଉ କଲର ହେଇଥାଉ ନା କାହିଁକି ନା ସେଇ ଧବଳ ଦେଖାଯିବ। ସେମିତି ଆଜ୍ଞା ଇଏ କ'ଣ ହେଲା ନା ମନ୍ତ୍ରରେ ଜଳ ମିଶିଗଲା, ହେଇଗଲା ମନ୍ତ୍ର ଜଳ। ଆଉ ସେ ମନ୍ତ୍ର ଜଳ ବରକୋଳି ଗଛ ଉପରେ ପଡ଼ିଲା ଆଜ୍ଞା। ବରକୋଳି ଗଛରୁ ପ୍ରେତ ଆଉ କ'ଣ ନେଲା ନା ନବୀନ ରୂପ ନେଲା। ନବୀନ ରୂପ ନେଇ ସାରିଲା ପରେ ତୁଳସୀ ଦାସ ଗୋସ୍ୱାମୀଙ୍କ ଆଗରେ କ'ଣ ଜପିବାକୁ ଲାଗିଲା? ସେଇ ରାମ ନାମ, ସେଇ ଓଙ୍କାର ନାମ, ସେଇ ପୁଣ୍ୟ ନାମ ମନ୍ତ୍ରମୟ ହେଇଗଲା ଆଜ୍ଞା। କହିଲା, ହେ ଗୋସ୍ୱାମୀ ତୁଳସୀ ଦାସ, ତୁମେ ମୋ ପାଇଁ ଏତେ କିଛି କରିଛ, ମୁଁ ମଧ୍ୟ ତମକୁ କିଛି କରିବା, ତମ ପାଇଁ ଉପକାର କରିବାକୁ ଚାହେଁ। କ'ଣ ଉପକାର ଜାଣିଛନ୍ତି? ନବୀନ ରୂପ ନେଇକରି ଯେଉଁ ପ୍ରେତ ଥିଲେ ପୂର୍ବ ଜନ୍ମରେ ବ୍ୟବସାୟିକ ଥିଲେ, ବ୍ୟବସାୟରେ ଠକିଥିବାରୁ ପ୍ରେତ ଜନ୍ମ ପାଇଥିଲେ ଆଜ୍ଞା, ପ୍ରେତ ଯୋନିରୁ ମୁକ୍ତ ପାଇପାରୁନଥିଲେ। କିନ୍ତୁ ଇଏ ସତଜନ ଆଉ ମନ୍ତ୍ର ଜଳ ପ୍ରଭାବରେ ଆଜି ହେଉଛି ତାଙ୍କ ନବୀନ ରୂପ ପାଇସାରିଲା ପରେ ଇଏ ପ୍ରେତ ବାଟ ବତଉଛନ୍ତି କ'ଣ ନା, ତୁ ହେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ତୁମେ ଯାହାକୁ ଖୋଜୁଛ ମୁଁ ତାର ବାଟ ବତେଇଦେବି। ତୁମେ କେମିତି କ'ଣ ଖୋଜୁଛନ୍ତି ପ୍ରଭୁ? ନା ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତାଙ୍କୁ ପାଇ ହବ କେମିତି, ତାଙ୍କର ସାନ୍ନିଧ୍ୟ କେମିତି ପାଇହବ, ତାଙ୍କର କୃପା କେମିତି ମିଳିବ? ଇଏ ଗୋସ୍ୱାମୀଙ୍କୁ ବତେଇ ଦଉଛନ୍ତି ରାମ ଆସିବାର ବାଟ କେମିତିକା। ରାମଙ୍କୁ ପାଇବା ପାଇଁ ହେଲେ, ମୋ ପ୍ରଭୁଙ୍କୁ ପାଇବାକୁ ହେଲେ ଆପଣ ଆଜ୍ଞା ଯାଉଛନ୍ତି କୋଉଠିକି? ଶିବ ମନ୍ଦିର ଯାଉଛନ୍ତି ଆଜ୍ଞା। ଶିବ ମନ୍ଦିର ଗଲେ ଡାଇରେକ୍ଟ ଶିବଙ୍କୁ ଦର୍ଶନ କରୁଛନ୍ତି? ନା ନା ନା, ଆପଣଙ୍କ ପାଖରେ ହଳା ବଳଦ ଠିଆ ହେଇଯିବ, ଏକ ରହିଯା ରହିଯା ଆଜ୍ଞା। ଦିନେ ଆଜ୍ଞା ଭଗୀରଥ ପହଞ୍ଚିଲେ ଆଜ୍ଞା, କୈଳାସପୁରୀରେ ପହଞ୍ଚିଲେ। କହିଲେ ଏଇଠି ମୋ ପୂର୍ବ ଜନ୍ମ ମୋର ଅପୂର୍ବ ଭାବରେ ମୋର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ବାଟ ହେଉଛି ଗଙ୍ଗା ମାତା। ଗଙ୍ଗା ମାତାକୁ ନେଇକି ଯିବି, ନେଇକି ଯିବି, ନେଇକି ଯିବି। କେହି ଆଜ୍ଞା ଶୁଣିଲେନି। କହିଲେ ନା ନା, ଆଙ୍କ ପାଖରେ ବକ ବକ ହେଲେ କିଛି ଲାଭ ନାହିଁ। ଡପିଲା, କହିଲା ପ୍ରଭୁ ଯିଏ ଭୋଳାନାଥ ତାଙ୍କୁ ଗଞ୍ଜେଇଟେ ଦେଇଦେବେ, ଭାଙ୍ଗ ଟିକେ ଦେଇଦେବେ, କୁଆଡ଼େ ପ୍ରଭୁ ଶାନ୍ତି। ନା ନା, ସେ ଭୁଲ କରନ୍ତୁନି। ତେଣୁ ଇଏ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡାକିଲା କିଏ ନା ଭଗୀରଥ ଡାକିଲା। କ'ଣ? ଓଁ ନମ ଶିବାୟ, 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 ଓଁ ନମ ଶିବାୟ। ଏଇ କାହିଁ ଓଁ ନମ ଶିବାୟ ଓଁ ନମ ଶିବାୟ ଜପୁଛୁ? ତୁ କିଏ, କୋଉଠୁ ଆସିଛୁ? ଆମ ପ୍ରଭୁ ତପସ୍ୟାରେ ଯୋଗଲୀନରେ ଅଛନ୍ତି, ତୁ ଏଠି କାହିଁ ଭଗବାନଙ୍କୁ ବିରକ୍ତି ଲାଭ ଆଣୁଛୁ? ଅପେକ୍ଷା କର। 100 ବର୍ଷ ପର୍ଯ୍ୟନ୍ତ କୈଳାସ ପର୍ବତରେ ଭଗୀରଥକୁ ଠିଆ କରିଦେଲେ କିଏ ନା ନନ୍ଦୀ ଭୃଙ୍ଗୀ। ଏଇ ପରିକା କ୍ଷେତ୍ରରେ ତୁଳସୀ ଦାସଙ୍କୁ ବୁଝଉଛନ୍ତି ପ୍ରେତ, କହିଲେ ତୁ ଯୋଉ ରାମକୁ ଖୋଜୁଛୁ ସେ ରାମକୁ ପାଇବାକୁ ହେଲେ ତତେ କଣ କରିବାକୁ ପଡିବ? ଲାଲ ଦେହେ ଲାଲ ଲସେ, अरे लाल देहे लाल लसे और धरे लाल रंग, वज्र देहे दानव दलन जय जय कपिसूर, वज्र देहे दानव दलन जय जय कपिसूर, मंगल मूर्ति मारुति नंदन, सकल मंगल मूल निकंदन, संकट मोचन जय हनुमान, संकट मोचन। ହନୁମାନଙ୍କ ପାଦକୁ ଧରି ସାର ଆଗ ହନୁମାନଙ୍କୁ ଭକ୍ତି କର। ହନୁମାନଙ୍କୁ ଭକ୍ତି କରିଲେ ହନୁମାନ ତତେ ନେଇ ପହଞ୍ଚିବେ ରାମଙ୍କ ପାଖରେ, ତୁ ଡାଇରେକ୍ଟ ରାମକୁ ପାଇପାରିବୁ ନାହିଁ। ଗୋସ୍ୱାମୀ ପଚାରୁଛନ୍ତି ପ୍ରଭୁ ମୋର କୋଉଠି ମିଳିବେ, ହନୁମାନଜୀ କୋଉଠି ମିଳିବେ? କହିଲେ ଏଇ ତୋରି ଗାଁରେ। ଶେଷ ଭାଗରେ ରାମାୟଣ ପଠନ କରାଯାଏ ପ୍ରତ୍ୟେକ ଦିନ, ଆଉ ରାମାୟଣ ପଠନରେ ସମସ୍ତେ ଶ୍ରବଣ କରୁଥିବେ। ଦେଖିବୁ ଶେଷ ଭାଗରେ ଗୋଟେ ବୃଦ୍ଧ, ଯିଏକି ବୁଢ଼ା, ଅତ୍ୟନ୍ତ ବୁଢ଼ା ହେଇଯାଇଥିବ, ବଙ୍କୁଲି ବାଡ଼ିଟିଏ ଧରି ଚାହିଁ ବସିଥିବ, ଚାହିଁ ବସିଥିବ, ଚାହିଁ ବସିଥିବ, ଶେଷ ପର୍ଯ୍ୟନ୍ତ ଥିବ। ସମସ୍ତେ ପଳେଇ ଯିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବୁ ଯିଏ ଏ କଥାକୁ ରାମ କଥା ଶୁଣୁଥିଲା ବେଳେ ବିଭୋର ହେଇକି ବୁଢ଼ା ହେଲେ ମଧ୍ୟ କୀର୍ତ୍ତନ ଆଜ୍ଞା ଓଲଟେଇ ଦିଅନ୍ତୁ, ନର୍ତ୍ତକୀ କୀର୍ତ୍ତନ କରୁଥିବ ନର୍ତ୍ତକୀ ପରି ଇଏ ବୁଢ଼ା କ'ଣ କରୁଥିବ? ରାମ କଥାରେ ମଜ୍ଜିତ ହେଇକି ନୃତ୍ୟ କରୁଥିବ। ତା ପାଦକୁ ଯାଇ ଧରି ପକେଇବୁ, ସେଇ ହେଉଛି ହନୁମାନ, ଆଉ ସେଇ ତତେ ନେଇଯିବେ ରାମଙ୍କ ପାଖକୁ, ରାମକୁ ଦେଖେଇ ଦେବେ। ଇଏ ତୁଳସୀ ଦାସ ସେଇଆ କଲେ, କହିଲେ ସିଆବର ରାମଚନ୍ଦ୍ର ଭଗବାନ କି ଜୟ, ରାମଚନ୍ଦ୍ର ଭଗବାନ କି ଜୟ। ତୁଳସୀ ଦାସ ଆଉ ଛାଡ଼ନ୍ତି ଆଜ୍ଞା। ଇଏ ପହଞ୍ଚିଲେ ରାମାୟଣ ଯୋଉଠି ହଉଛି ସେ ଗାଁ ପାଖରେ ପହଞ୍ଚିଲେ, ରାମାୟଣ ଚାଲିଥାଏ ଆଜ୍ଞା ଅତି ସୁନ୍ଦର ଭାବରେ। ଆଦୌ ରାମ ତପୋବନାଦି ଗମନମ ହସ୍ତାତ ମୃଗମ କାଞ୍ଚନମ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣମ ବାଲି ନିର୍ଧଲନମ ସମୁଦ୍ର ତରଣମ ଲଙ୍କା ପୁରୀ ଦହନମ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନମ ଏତଦ ଶ୍ରୀ ରାମାୟଣମ। ଇଏ ହେଉଛି ରାମାୟଣ। ରାମାୟଣର ଆଜ୍ଞା ମୂଳରୁ ଆମୂଳ ଚୂଳ ଆଜ୍ଞା ଆଲୋଚନା ଚାଲିଥାଏ।
ସମସ୍ତେ ଆଜ୍ଞା ଧୀରେ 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 ଅରୁଆ ଭାତ ଡାଲମା ଆଶାରେ, ଆଡ଼େ ରାମାୟଣ ପାରାୟଣ, ଆଡ଼େ ଅରୁଆ ଭାତ ଡାଲମା। କିଏ ରାମାୟଣ ପାରାୟଣକୁ ରଖିବ ନା ଅରୁଆ ଭାତକୁ ଦେଖିବ ଆଜ୍ଞା? ଦିଟା ବାଟ, ମାର୍ଗ ଦିଟା, ଭଲ ଗୋଟେ ମନ୍ଦ ଗୋଟେ, ଯୁଆଡ଼ୁ ବାଛିବେ ଆଜ୍ଞା। ଯଜ୍ଞକୁ ଯାଉଥିବେ, ଆଡ଼େ ଯଜ୍ଞ ଚାଲିଥିବ, ଆଡ଼େ ଅରୁଆ ଭାତ ଡାଲମା ଚାଲିଥିବ। କେତେକ ଭକ୍ତ ଥାନ୍ତି ଯଜ୍ଞ ନା ଅରୁଆ ଭାତ ଡାଲମା ହେଉଛି ଗାଁ, ଅରୁଆ ଭାତ ଡାଲମା ପାଇଁ ଯାଆନ୍ତି। ଆଉ କେତେକ ଲୋକ ଯାଆନ୍ତି ଯଜ୍ଞ ଦେଖିବା ପାଇଁ ଯାଆନ୍ତି, ଯଜ୍ଞ ମନ୍ତ୍ର ଶୁଣିବା ପାଇଁ ଯାଆନ୍ତି, ବେଦ ଧ୍ୱନି ଶୁଣିବା ପାଇଁ ଯାଆନ୍ତି ଆଜ୍ଞା। ଏମିତି ଆଜ୍ଞା ବାଛୁ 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 ଆଜ୍ଞା ଶୂନ୍ୟ ହେଇଗଲା। କିନ୍ତୁ ପାରାୟଣକାରଙ୍କର କଥାକୁ ଶୁଣୁଛି କିଏ ନା ବୃଦ୍ଧ। ଇଏ କହିଲା ଏଇ ହଉଛି ପ୍ରକୃତ ହନୁମାନ, ଆଙ୍କୁ ଆଉ ଛାଡ଼ିବାର ବାଟ ନାହିଁ। ସେ ଭଗବାନ ମୋର କେମିତିଆ ଅଛନ୍ତି ନା ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା, ଭୀମ ରୂପ ଧରି ଅସୁର ସମାରେ, ରାମଚନ୍ଦ୍ର କେ କାଜ ସମାରେ, ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରି ସିଉର ଲାଏ। ଏଇ ତ ସୂକ୍ଷ୍ମ ରୂପରେ ବସିଛି ରେ ବାବା, ଆ ପାଦକୁ ଧରିଲେ ମୋ ପ୍ରଭୁଙ୍କୁ ପାଇ ହବ। ତୁଳସୀ ଦାସ ଆଉ ବିଳମ୍ବ କଲେନି। ରାମ ରାମ ଜପିଓ ରାମ ରାମ, ରାମ ରାମ ଜପିଓ ରାମ ରାମ ସୁମରିଓ, ରାମ ରାମ ସୁମରିଓ ରାମ ରାମ ଗାଇଓ। ଏଇ ଦୀପଦ ନାମ, ଏଇ ଦୀପଦ ନାମକୁ ଜପି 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 ଯେମିତି ଜାଲୁଆ ଯେମିତି ମାଛକୁ ଧରେନି, ଇଏ ସେମିତି କ'ଣ କରିଛି, ଫକିନି ଗୋଡ଼କୁ ଧରିବାକୁ ଉଦ୍ୟତ ହୁଅନ୍ତେ। ଏଇ ତୁ କିଏରେ ମୋ ଗୋଡ଼କୁ ଧରିଲୁ? ହନୁମାନଜୀ କହୁଛନ୍ତି। ହନୁମାନଜୀ ସୂକ୍ଷ୍ମ ରୂପ ଧରିଛନ୍ତି, ବୃଦ୍ଧା ରୂପ ଧରିଛନ୍ତି। ଏପଟେ ତୁଳସୀ ଦାସ ପଛରୁ ଚାଲିଛନ୍ତି, ହନୁମାନଜୀ ଆଗେଇ ଚାଲିଛନ୍ତି, ଆଗେଇ ଚାଲିଛି। ବୃଦ୍ଧ ତ ତମେ ତ ବୁଢ଼ା, କ'ଣ ହେଇଛି ନା ପ୍ରେତ ନିର୍ଦ୍ଦେଶରେ ତୁଳସୀ ଦାସ ଯାହାର ପାଦକୁ ଧରିଛନ୍ତି ସେ ଆଉ କେହି ନୁହନ୍ତି, ସେ ବୃଦ୍ଧ ନୁହନ୍ତି। ବୃଦ୍ଧ ହେଉଛି ସୂକ୍ଷ୍ମ ରୂପ, ସେ ଅନେକ ରୂପ ଦେଖେଇ ପାରନ୍ତି। କାରଣ ଅଷ୍ଟ ସିଦ୍ଧି ନଉ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଇଏ ହନୁମାନଜୀ କ'ଣ କରୁଛନ୍ତି ନା ତୁଳସୀ ଦାସ ଗୋଡ଼ ଧରିବାକୁ ଉଦ୍ୟତ ହୁଅନ୍ତେ, ହନୁମାନଜୀ ଏକେ ଲମ୍ପ ପ୍ରଦାନ କରିଛନ୍ତି। ତୁଳସୀ ଦାସ ହାମୁଡ଼େଇକି ପଡ଼ିଛନ୍ତି। ତୁଳସୀ ଦାସ କିନ୍ତୁ ଛାଡ଼ି ନାହାନ୍ତି। କହିଲେ ପ୍ରଭୁ ତୁମେ ପ୍ରଭୁ ହେଲେ ମୁଁ ପୁରା ତୁମ ଦାସ, ମୁଁ କଣ ଛାଡ଼ିବି ପ୍ରଭୁ? ସେଦିନ ଗଜ ଯେତେ ଚାହିଁଲା କ'ଣ ହେଲା, କୁମ୍ଭୀର କ'ଣ ଛାଡ଼ିଲା ଆମ ଗଜର ପାଦକୁ? ଛାଡ଼ିବନି ଆଜ୍ଞା। ଭକ୍ତ ପରା ଆଜ୍ଞା, ଭଗବାନଙ୍କୁ ଛାଡ଼ିବନି। ଯେ ପ୍ରକୃତ ଭକ୍ତ ଭଗବାନଙ୍କୁ ଛାଡ଼ନ୍ତିନି ଆଜ୍ଞା, ଭଗବାନଙ୍କୁ ଛାଡ଼ନ୍ତିନି, ଭଗବାନଙ୍କୁ ଧରିକି ରଖନ୍ତି ମୋ କଳା ଧନରେ। ଇଏ କ'ଣ କରିଛନ୍ତି ତୁଳସୀ ଦାସ ଆଉ ଛାଡ଼ି ନାହାନ୍ତି। ଯେତେ ନାତ ଗୋଇଠା ଖାଇଲେ କ'ଣ ହବ? ଆରେ ଗୋଇଠା ଖାଉଥାନ୍ତି, ପଡୁଥାନ୍ତି, ଗୋଇଠା ଖାଉଥାନ୍ତି, ପଡୁଥାନ୍ତି। ଏ ବୃଦ୍ଧର ବଳଲତା ଥରୁଥିଲା ଆଜ୍ଞା। ଯେମିତି ଆଜ୍ଞା ଗୋଟିଏ ଗୋଇଠା ତୁଳସୀ ଦାସକୁ ଦେଇଛନ୍ତି, ଦୌଡ଼ିବାକୁ ଆରମ୍ଭ କଲେ, ଦୌଡ଼ିବାକୁ ଆରମ୍ଭ କଲେ। ତୁଳସୀ ଦାସ ମଧ୍ୟ ଛାଡ଼ିବା ଲୋକ ନୁହେଁ, ପଛରେ ଦୌଡ଼ିଲେ। ଇଏ ଦୌଡ଼ୁଥାନ୍ତି, ସିଏ ଦୌଡ଼ୁଥାନ୍ତି, ସିଏ ଦୌଡ଼ୁଥାନ୍ତି, ଇଏ ଦୌଡ଼ୁଥାନ୍ତି। ଇଏ ଆଜ୍ଞା ଛକା ପଞ୍ଜା ଖେଳ ଭକ୍ତ ଆଉ ଭଗବାନ ଭିତରେ। ଅନେକ ସଂସାର ଭିତରେ ମଧ୍ୟ ଏମିତି ଆଜ୍ଞା ହଉଛି ଆଜ୍ଞା। ଭଗବାନଙ୍କ ପଛରେ ଭକ୍ତ ଦୌଡ଼ୁଛି, ଭକ୍ତ ପଛରେ ଭଗବାନ ଦୌଡ଼ୁଛି। ଇଏ ହଉଛି ସଂସାର ମିଛ ମାୟାର ଖେଳ। କିନ୍ତୁ ଏ ମିଛ ମାୟାର ଖେଳ ଭିତରେ ତୁଳସୀ ଦାସ ଯେତେବେଳେ କହିଲେ ହେ ପ୍ରଭୁ ତୁମକୁ ରାମ ରାଣ, ତୁମେ ରହିଯା, ଏତିକି କହିଛନ୍ତି ଆଜ୍ଞା। ହନୁମାନ କଣ କରୁଛନ୍ତି? ସୂକ୍ଷ୍ମ ରୂପରୁ ବିରାଟ ରୂପ ହେଇଗଲେ। ହନୁମାନଜୀ କଣ କରୁଛନ୍ତି ନା ରାମ ରାମ କହି ଆଖିରୁ ଲୁହ ଝଳଉଥିବା ବେଳେ ଇଏ ତୁଳସୀ ଦାସ କଣ କରୁଛନ୍ତି? ଗୋସ୍ୱାମୀ ଭଗବାନଙ୍କ ପାଦ ପଦ୍ମରେ ବିନମ୍ର ବନ୍ଦନା କରୁଛନ୍ତି ଏବଂ କହୁଛନ୍ତି କଣ ଜାଣିଛନ୍ତି ନା, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ, ବରଣଉ ରଘୁବର ବିମଲ ଯଶୁ ଯୋଦାୟକ ଫଲ ଚାରି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ଗୁରୁ। ମହାପ୍ରଭୁ ମତେ ଦୟା କର, ଦୟା କର, ଦୟା କର। କଣ? ବୁଦ୍ଧିହୀନ ତନୁ ଜାନିକେ, ବୁଦ୍ଧିହୀନ ତନୁ ଜାନିକେ, ବୁଦ୍ଧିହୀନ ତନୁ ଜାନିକେ, ସୁମିରଉଁ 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 ପବନ କୁମାର, ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ।
ହରହୁ ମାମା କ୍ଲେଶ ବିକାର। ହେ ହନୁମନ୍ତ ଲାଲ ମହାରାଜ, ମୋ ଭିତରୁ ବୁଦ୍ଧି ହଜିଯାଇଛି, ବୁଦ୍ଧି ନାଶ ହେଇଯାଇଛି, ଆଉ ମୋତେ ଆଜି ବୁଦ୍ଧି ଶକ୍ତି ଜ୍ଞାନ ଦିଅନ୍ତୁ। ମୁଁ ଯୋଉ ପଛରେ ଗୋଡ଼ଉଛି, ପ୍ରଭୁଙ୍କ ପଛରେ, ସେଇ ପଦ୍ମପଲାଶ ନୟନ ପଛରେ ଯୋଉ ଗୋଡ଼ଉଛି, ମୁଁ ତାଙ୍କୁ ପାଇବା ମୋ ପକ୍ଷରେ ସମ୍ଭବ ନୁହେଁ। ଯଦି ହେ ହନୁମନ୍ତ ମହାରାଜ, ହେ ଗୁରୁଦେବ, ଆପଣ ଯଦି କୃପା ନ କରିବେ, ତେବେ ମୋ ପ୍ରଭୁଙ୍କୁ ମୁଁ ପାଇପାରିବି ନାହିଁ। ମୋତେ ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। କ୍ରନ୍ଦନ କରିଚାଲିଛି ପ୍ରେତର ସନ୍ଦେଶ ପାଇଥିବା ଏ ତୁଳସୀ ଦାସ ମହାରାଜ ଗୋସ୍ୱାମୀ। ଏତିକି ଯେତେବେଳେ କହିଛନ୍ତି ନା, ହନୁମାନଜୀ ତୁଳସୀ ଦାସକୁ ଉଠଉଛନ୍ତି ଆଉ ଛାତିରେ ଲଗେଇ ଦଉଛନ୍ତି, ଆଉ ରାମଚନ୍ଦ୍ରଙ୍କର ଆସିବାର ବାଟ କେମିତି ହବ ତାକୁ ବତେଇ ଦଉଛନ୍ତି। ସେଥିପାଇଁ ହନୁମନ୍ତ ମହାରାଜ ହେଉଛନ୍ତି ମାର୍ଗଦର୍ଶକ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ପ୍ରେତର ମଧ୍ୟ ଜୀବନ ଥାଏ। ଏଠି ସ୍ଥୂଳ ଶରୀରରେ ଆମେ ଯେମିତି ଘର ସଂସାର ଆମେ ସବୁ କିଛି ଦେଖୁଛେ, ପ୍ରେତର ମଧ୍ୟ ସବୁକିଛି ସେଇଭଳି ଥାଏ। ଆଜି ପ୍ରେତ କଥାରେ ତୁଳସୀ ଦାସ ଗୋସ୍ୱାମୀ ଆଜି ପ୍ରଭୁଙ୍କୁ ପାଇବାର ବାଟ ଆଜ୍ଞା ପାଇଯାଇଛନ୍ତି ଆଜ୍ଞା। ତେଣୁ ଇଏ ପ୍ରେତ ଯନ୍ତ୍ରଣା ପାଏ ସତ, କିନ୍ତୁ ମୁକ୍ତି ପାଏ କେମିତି ନା ପୁତ୍ର ପୌତ୍ର ସନ୍ତାନ ସନ୍ତତିମାନଙ୍କ ଦ୍ୱାରା ଆଜ୍ଞା। ଆପଣଙ୍କର ଇଏ ପ୍ରେତ ଶାନ୍ତି ହେବ କେମିତି ନା ଯଦି ତର୍ପଣ ଆପଣ କରୁଛନ୍ତି, ଯଦି ପିଣ୍ଡ ଦଉଛନ୍ତି, ଯଦି ଶ୍ରାଦ୍ଧ ଦଉଛନ୍ତି। ତେବେ ଆଜି ତ ସମୟ ହେଇଗଲାଣି ଆଜ୍ଞା। ଯିବା ପୂର୍ବରୁ ଦୁଇ ପଦ ସେଇ ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରି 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 ବୋଲ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ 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 ହରେ ହରେ।